ହରିଓମ। ସମ୍ମାନନୀୟ ମଞ୍ଚାସୀନ ଅତିଥିବୃନ୍ଦ, ସମ୍ମାନାସ୍ପଦ ଗୁରୁଜନ ଓ ସ୍ନେହର ବିଦ୍ୟାର୍ଥୀଗଣ, ଆଜିର ଏହି ସମାବର୍ତ୍ତନ ଉତ୍ସବ, ଦୀକ୍ଷାନ୍ତ ସମାରୋହ ଅନେକ ଗୁଡ଼ିଏ ସମ୍ଭାବନାକୁ ସାଉଁଟିବାର ସମୟ, ଶପଥ ନେବାର ସମୟ। ଯାହା ଆମେ ଶିକ୍ଷା କରିଥାଉ, ତାହା କାର୍ଯ୍ୟରେ ଲଗାଇଲେ ହିଁ ତାହା ଦୀକ୍ଷା ହୁଏ। ମୁଁ ଭଉଣୀମାନଙ୍କୁ ପଚାରୁଛି, ତୁମର ଆଦର୍ଶ କିଏ? କେଉଁ ମହିୟସୀ ମହିଳା? ମୁଁ ଭାଇମାନଙ୍କୁ ପଚାରୁଛି, ତୁମର ଆଦର୍ଶ କିଏ? କେଉଁ ମହାପୁରୁଷ, କେଉଁ ଦେଶପ୍ରେମୀ? କଇଁ କଇଁ ହୋଇ କାନ୍ଦିଲେ, ଫ୍ୟାସନ୍ କଲେ ହେବ ନାହିଁ। ଚୁଟି ଠିଆ କଲେ ଆମର ସେଥିରେ କୌଣସି ଗୌରବ ନାହିଁ। ଯଦି କେହି ମାଡ଼ ଗାଳି ଦେଇଥିଲେ, ତେବେ ବୁଝିବାକୁ ହେବ ପିତାମାତା ତାହା ଆମର ହିତ ପାଇଁ ଥିଲା। ଆମର ସାଙ୍ଗମାନେ କେଉଁ ଉଦ୍ଦେଶ୍ୟ ପୂରଣ ନିମନ୍ତେ ଆମର ସହିତ ଅଛନ୍ତି? ଖାଇବା, ବୁଲିବା, ଖେଳିବା, ଗପିବା କି ପଢ଼ିବା ପାଇଁ? ଆମକୁ ଜାଣିବା ଦରକାର। ଆମ ଗୁରୁଜନ ଆମ ପିତାମାତାଙ୍କ ପାଖରେ ଆମର ଉନ୍ନତି ପାଇଁ ପ୍ରତିଶ୍ରୁତିବଦ୍ଧ। କ'ଣ କଲେ ମଥା ନତ ହୁଏ, କ'ଣ କଲେ ଛାତି କୁଣ୍ଢେ ମୋଟ ହୁଏ, ତାହା ଆମେ ମନେ ରଖିବାକୁ ହେବ। ସାଇକେଲ ଗାଡ଼ିରେ କାହାକୁ ଓଭରଟେକ୍ କଲେ ବାହାଦୁରୀ କିଛି ନାହିଁ, ବରଂ କାହାର ସାହାରା ହୋଇପାରିଲେ ଆମର ଗୌରବ ଅଛି। ପ୍ରତି କାମର ନିର୍ଦ୍ଦିଷ୍ଟ ବୟସ ଅଛି। ଅଧ୍ୟୟନ ବ୍ରହ୍ମଚର୍ଯ୍ୟ ସମୟରେ ବାଙ୍କ ଚାହାଣୀ ପ୍ରେମ ନିବେଦନ ନୁହେଁ, ବରଂ ଏକାଗ୍ର ଚିତ୍ତ ଦୃଷ୍ଟି ଆବଶ୍ୟକ। ତାହାକୁ ସାକାର କରିବାକୁ ନିରନ୍ତର ପ୍ରଯତ୍ନ ଆବଶ୍ୟକ। ଆମେ ଅନ୍ୟମାନଙ୍କର ସମ୍ବଳ। ସମସ୍ତଙ୍କର ଆଶା ବିଶ୍ୱାସ ସଫଳ କରିବାକୁ ଆମର ନିରନ୍ତର ସହଯୋଗ ଆବଶ୍ୟକ। ପରସ୍ପର ପ୍ରତି ଅଭିଯୋଗ ନୁହେଁ, ବରଂ ସହଯୋଗ କରିବା ଆବଶ୍ୟକ। ସମୟ ଶକ୍ତି ଥରେ ଚାଲିଗଲେ ଆଉ ଫେରେ ନାହିଁ, ପରେ ଆଉ ଫେରିବ ନାହିଁ। ଋତୁରେ ଫୁଲ ଫଳ ହୁଏ, ଚଢ଼େଇମାନେ ଭିଡ଼ ଜମାନ୍ତି। ଆମର ସଫଳତାରେ ମଧ୍ୟ ସେହିପରି ହେବ। ଭୋଜନ ବେଳେ ଅନେକ ଦ୍ରବ୍ୟ, ଅନେକ କଥା ଜାଣିବାକୁ ଥିଲେ ମଧ୍ୟ କିଛି ଛାଡ଼ିଦେଲେ, ଗ୍ରହଣ ନ କଲେ ଆମ ପାଇଁ ଭଲ। ହଂସ ଭଳି ଆମକୁ କ୍ଷୀର ନୀରର ଭେଦ କରିବାର ଅଛି। ପରିବେଶ ପଙ୍କିଳ ହେଲେ ମଧ୍ୟ ଆମକୁ ପଙ୍କଜ ହେବାର ଅଛି। Knowledge is our best friend. Man may leave us, but knowledge never. ସମସ୍ତେ ଧ୍ୟାନପୂର୍ବକ ଶୁଣିଲେ, ମୂଲ୍ୟବାନ ସମୟ ଦେଲେ, ତେଣୁ ଆଭାର ବ୍ୟକ୍ତ କରି ନିଜ ବକ୍ତବ୍ୟକୁ ଏଠାରେ ବିରାମ ଦେଉଛି। ସମସ୍ତଙ୍କର ଜୟ ହେଉ। ଯେଉଁମାନେ ଏହାର PDF ଚାହାନ୍ତି, ମୋତେ ହ୍ୱାଟ୍ସଆପ୍ କରିପାରିବେ। ଧନ୍ୟବାଦ, ନମସ୍ତେ।